ଚାଷୀଙ୍କ ଧାନକୁ ହଜମ କରିପାରିଲେନି ବାବୁ, ଗିରଫ ହେଲେ ପେସ୍କ ସମ୍ପାଦକ, ଡାଟା ଅପରେଟର। ଚାଷୀଙ୍କ ଧାନକୁ ଅନ୍ୟତ୍ର କରି ଟଙ୍କା ହଡ଼ପ କରିଥିଲେ। ଚାଷୀ ଅଭିଯୋଗ ପରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡର ଧୁମାଭଟା ପ୍ୟାକ୍ସରେ କିଛି ଚାଷୀଙ୍କ 700ରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଧାନକୁ ହେରଫେର କରିଥିଲେ। ଏନେଇ ବେଲପଡ଼ା ଥାନାରେ ଅଭିଯୋଗ ପରେ ପ୍ୟାକ୍ସ ସମ୍ପାଦକ ଏବଂ ଡିଓଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଗତ କିଛି ଦିନ ହେବ ଚାଷୀମାନେ ନିଜର ଶସ୍ୟ ମଣ୍ଡିକୁ ବିକ୍ରି ପାଇଁ ଆଣିଥିଲେ। ଚାଷୀମାନଙ୍କ ପକ୍ଷରୁ ସେମାନଙ୍କ ଶସ୍ୟକୁ ଧୁମାଭଟା ପ୍ୟାକ୍ସରେ ବିକ୍ରି କରିବା ପାଇଁ ବାବୁଙ୍କୁ ଦିଆଯାଇଥିଲା। ସୂଚନାଯୋଗ୍ୟ, ଉକ୍ତ ସମ୍ପାଦକ ଓ ଡିଓଙ୍କ ସହ ମିଶି ଧାନକୁ ଅନ୍ୟତ୍ର କରି ଚାଷୀଙ୍କ 700ରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଧାନକୁ ହେରଫେର କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଚାଷୀମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଚାଷୀମାନେ ବାଧ୍ୟ ହୋଇ ଉପଯୁକ୍ତ ପ୍ରମାଣ ସହିତ ବେଲପଡ଼ା ଥାନାରେ ଏକ ଅଭିଯୋଗ ପତ୍ର ଦାଖଲ କରିଥିଲେ। ପୋଲିସ ଏହି ଘଟଣାକୁ ଗମ୍ଭୀରତାର ସହ ନେଇଥିଲା ଏବଂ ଅଭିଯୁକ୍ତକୁ ଖୋଜାଖୋଜି ଆରମ୍ଭ କରିଥିଲା। ପ୍ୟାକ୍ସ ସମ୍ପାଦକ ଏବଂ ଡିଓଙ୍କୁ ଗିରଫ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
Pramod Kumar Bariha, deputy registrar CS Balangir, 28 ତାରିଖରେ ବେଲପଡ଼ା ଥାନାରେ ରିପୋର୍ଟ କରିଛନ୍ତି ଯେ 477.5 କୁଇଣ୍ଟାଲ ଧାନକୁ, 11ଟା ଚାଷୀର ଧାନକୁ ପିଏସ୍ରେ ଯଦିଓ ସେମାନେ ଦେଇଥିଲେ, ବଟ୍ ତାଙ୍କୁ ରିସିପ୍ଟ ନେଇ ଦେଇଥିଲେ ଆଉ ସେ ପଇସା ସେମାନେ ପାଇପାରୁନଥିଲେ। ଏଇଟା ଯେ 45 ଦିନ ଭିତରେ ସେଟା ଏଣ୍ଟ୍ରି କରିବା କଥା, ଯେନ୍ଟାକି ସେମାନେ ମିଲ୍କି ପଠାଇ ପାରିବେ। 45 ଦିନ ଭିତରେ ଡାଟା ଏଣ୍ଟ୍ରି ଅପରେଟର ତାଙ୍କୁ ଏଣ୍ଟ୍ରି କରେଇକିରି ସେଟା ଦେଲେ ସେମାନେ ପଇସା ପାଇଥାନ୍ତେ। ବଟ୍ ସେ 50 ଦିନରେ ସେଟା ଟ୍ରାଏ କଲା ଏଣ୍ଟ୍ରି କରବାର୍ ଲାଗି ଆଉ ସେ ପଇସାକୁ ସେମାନେ ମ୍ୟାନିପୁଲେଟ୍ କରବାର୍ ଲାଗି ଟ୍ରାଏ କରୁଥିଲେ, ଟ୍ରାଏ କଲେ ଚିନ୍ତାମଣି ମଲ୍ଲିକ, ଯିଏ ସେକ୍ରେଟାରୀ PS ଅଛି, ଆଉ ଡେଟା ଏଣ୍ଟ୍ରି ଅପରେଟର ହୃଷିକେଶ ବୁଡ଼େକ। ଆଉ ସେ ସଂକ୍ରାନ୍ତରେ ଗୋଟେ ବେଲପଡ଼ା ଥାନାରେ କେସ୍ ହେଇଛି 79/26, ଆଉ ଦୁଇ ଜଣ ଚିନ୍ତାମଣି ମଲ୍ଲିକ ଓ ହୃଷିକେଶ ବୁଡ଼େକକୁ ଆରେଷ୍ଟ କରାହେଇଛି ଏବଂ କୋର୍ଟ ଚାଲାଣ କରାହେଇଛି।
ବଲାଙ୍ଗୀର ପାଟଣାଗଡ଼ରୁ ଅଭିମନ୍ୟୁ ବାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।